Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆଜି ପୁଣି ଥରେ ଏହି ଆଲୋଚନା ମଧ୍ୟକୁ, ଆଜିର ଏହି ଶିକ୍ଷା ମଧ୍ୟକୁ ଆପଣମାନଙ୍କୁ ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମେ ଜାଣିଅଛୁ, ପ୍ରଭୁ ତାଙ୍କ ବାକ୍ୟ ମାଧ୍ୟମରେ ଏହି ପ୍ରକାର କେତେ ଗୁଡ଼ିଏ ଅତୀତର ବିଷୟକୁ ଆମମାନଙ୍କ ନିକଟରେ ସେ ପ୍ରକାଶ କରିଅଛନ୍ତି, ଯାହାକି ଭବିଷ୍ୟତରେ ଏହି ଜଗତ ମଧ୍ୟରେ, ଏହି ପୃଥିବୀ ମଧ୍ୟରେ ପୁନର୍ବାର ଘଟିବାକୁ ଯାଉଅଛି। ସେଥିମଧ୍ୟରୁ ଆସନ୍ତୁ ଆଜି ଆମ୍ଭେମାନେ ଆଦିପୁସ୍ତକ 6 ଅଧ୍ୟାୟ 1 ପଦରୁ 14 ପଦ ମଧ୍ୟରେ କିଛି ବିଷୟ ଆମେ ଆଲୋଚନା କରିବା। ପ୍ରଥମ ବିଷୟ, ଆମେ 1 ପଦରୁ 4 ପଦକୁ ଧ୍ୟାନ ଦେବା। ଯେତେବେଳେ ଆମ୍ଭେମାନେ 1 ପଦରୁ 4 ପଦ ପାଠ କରିବା, ସେଠି ଜଗତର ଅବସ୍ଥାକୁ ପ୍ରକାଶ କରାଯାଏ। ପ୍ରଥମ 1 ପଦରେ ଯେତେବେଳେ ଆମେ ପାଠ କରିବା, ସେହି ସ୍ଥାନରେ ନୋହଙ୍କ ସମୟରେ ଜନସଂଖ୍ୟାର ବୃଦ୍ଧି ଥିଲା। ଆମେ ଜାଣିଛୁ, ନୋହଙ୍କର ଯେଉଁ ସମୟ ତାହା ଖ୍ରୀଷ୍ଟ ଯୀଶୁଙ୍କର ସମୟର ନିଦର୍ଶନ ଅଟେ। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ ବୋଲି ପ୍ରଭୁଙ୍କ ବାକ୍ୟରେ ଲୂକ ପୁସ୍ତକ 17 ଅଧ୍ୟାୟ 27 ପଦରେ ପ୍ରାଞ୍ଜଳ ଭାବରେ ପ୍ରକାଶ କରାଯାଏ। ତାର ଅର୍ଥ ନୋହଙ୍କ ସମୟରେ ଜନସଂଖ୍ୟା ବୃଦ୍ଧି ଥିଲା। ତାର ଅର୍ଥ ବର୍ତ୍ତମାନ ମଧ୍ୟ ଆମେ ଜଗତକୁ ଦୃଷ୍ଟିପାତ କଲେ ଆମେ ଜାଣିପାରିବା, ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଅଛି। ଆଉ ଦ୍ୱିତୀୟ ନମ୍ବର ଯେତେବେଳେ ଆମେ ଦେଖିବା, 2 ପଦ ପାଠ କଲେ ଆମେ ଜାଣିପାରିବା, ନୋହଙ୍କ ସମୟରେ ଲୋକମାନେ ସୌନ୍ଦର୍ଯ୍ୟ ପ୍ରତି, ସୁନ୍ଦରତା ପ୍ରତି ସେମାନେ ଆକର୍ଷିତ ହେଉଥିଲେ, ସେମାନେ ଆକୃଷ୍ଟ ହେଉଥିଲେ, ସୁନ୍ଦରତା ପ୍ରତି ସେମାନେ ପ୍ରାଧାନ୍ୟ ଦେଉଥିଲେ। ବର୍ତ୍ତମାନ ଜଗତକୁ ମଧ୍ୟ ଯଦି ଆମେ ନିରୀକ୍ଷଣ କରିବା, ଦେଖିବା, ପ୍ରତ୍ୟେକ ବ୍ୟକ୍ତିମାନେ ଚାହାନ୍ତି ନିଜକୁ ସୌନ୍ଦର୍ଯ୍ୟ ବନାଇବା ପାଇଁ, ନିଜର ସୁନ୍ଦରତା ପ୍ରତି ସେମାନେ ଧ୍ୟାନ ଦିଅନ୍ତି। ଆଜି ଯେତେବେଳେ ଆମେ ସ୍ଥାନ ସ୍ଥାନରେ ଦେଖିବା, ବ୍ୟୁଟି ପାର୍ଲର ଖୋଲାଯାଇଥିବ, ଲୋକମାନେ ଯାଇ ସେ ସ୍ଥାନରେ ନିଜର ପ୍ରତ୍ୟେକଟି ବିଷୟକୁ ସେମାନେ ସଜାଡ଼ନ୍ତି, ଯେପରି ସେମାନେ ସୁନ୍ଦର ଦେଖାଯିବେ। ଆମେ ଜାଣିଛୁ, ବାକ୍ୟରେ ଲେଖାଯାଏ, ସୌନ୍ଦର୍ଯ୍ୟ ଅସାର ଓ ଲାବଣ୍ୟ ପ୍ରବଞ୍ଚନାଜନକ। ଆଉ ଯାହା ଅସାର ଓ ପ୍ରବଞ୍ଚନାଜନକ, ସେଥିପ୍ରତି ଲୋକମାନେ ଆକର୍ଷିତ ହୁଅନ୍ତି, ସେଥିପ୍ରତି ଲୋକ ପ୍ରାଧାନ୍ୟ ଦିଅନ୍ତି। ଆପଣ ସେମାନଙ୍କ ମଧ୍ୟରୁ ନୁହନ୍ତି ତ? ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ, ଜାଣି ରଖିବା ଦରକାର, ଏହା ଶେଷ ସମୟର ଲକ୍ଷଣ। ଆଉ ପରବର୍ତ୍ତୀ ତୃତୀୟ ବିଷୟକୁ ଯେତେବେଳେ ଆମେ ଦେଖିବା, ସେମାନେ ଅସମାନ ରୂପେ ଯୋଚା ଯାଉଥିଲେ। ଅର୍ଥାତ୍ ପରମେଶ୍ୱରଙ୍କ ସନ୍ତାନ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନଙ୍କୁ ବିବାହ କଲେ ବୋଲି ଲେଖାଯାଇଛି। ତାର ଅର୍ଥ ପ୍ରତ୍ୟେକ ଲୋକମାନେ ସେ ସମୟରେ ଏ ପ୍ରକାର ବିବାହ ସମ୍ବନ୍ଧକୁ ସ୍ଥାପନ କରୁଥିଲେ, ଯାହାକି ସେମାନେ କରିବା ଉଚିତ ନଥିଲା। ଅବଶ୍ୟ ଏ ସ୍ଥାନରେ ଅନେକଙ୍କର ଯୁକ୍ତି ରହିଛି, ପରମେଶ୍ୱରଙ୍କ ସନ୍ତାନ ଓ ମନୁଷ୍ୟ ସନ୍ତାନ ଏମାନେ କିଏ ଅଟନ୍ତି କି? ଲୋକମାନଙ୍କର ବିଭିନ୍ନ ଚିନ୍ତାଧାରା, ମତାମତ ରହିଛି। ଆଉ ଗୋଟେ ଦିନ ଏ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଗୋଟେ ବିଷୟକୁ ଆମେ ଦେଖିବା, ଯଦି ପରମେଶ୍ୱରଙ୍କ ସନ୍ତାନଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ବିବାହ କରୁଛନ୍ତି, ଏହା ଠିକ୍ ନୁହଁ। କାହିଁକି ନା ବିବାହ ଏ ପ୍ରକାର ହେବା ଦରକାର ଅଛି, ବିବାହ ହୃଦୟ ସହିତ ହୃଦୟ ମିଶିବା ଦରକାର ଅଛି। ଆଉ ଯଦି ପରମେଶ୍ୱରଙ୍କ ସନ୍ତାନଗଣ ମନୁଷ୍ୟମାନଙ୍କ କନ୍ୟାଗଣ ସହିତ ସେମାନେ ବିବାହ କରୁଛନ୍ତି, ତାହେଲେ ସେମାନଙ୍କ ପରିବାର ମଧ୍ୟରେ ସମାନତା ନଥିବ। ସେମାନେ ନିଜ ପରିବାରକୁ ବାଲାନ୍ସ କରିପାରୁନଥିବେ। ସେମାନଙ୍କ ମଧ୍ୟରେ କଥାବାର୍ତ୍ତା, ଚିନ୍ତାଶୈଳୀ, ଭାବନାରେ, ଆଚାର ବ୍ୟବହାରରେ ପ୍ରତ୍ୟେକଟି ବିଷୟରେ ଅଲଗା ଅଲଗା ବିଷୟ ଥିବ। ଦୁଇ ସମାନ ହେଇପାରିବେ ନାହିଁ। ଆଜିର ମଧ୍ୟ ଯେତେବେଳେ ଆମେ ଜଗତ ମଧ୍ୟରେ ଦେଖିବା, ଯେଉଁମାନେ ପ୍ରଭୁଙ୍କର ଅଟନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସମାନେ ଅଟନ୍ତି, ସେମାନେ ମଧ୍ୟ ଅସମାନ ରୂପେ ଯୋଚା ଯାଉଅଛନ୍ତି, ଯାହାକି ପାଉଲ କୁହନ୍ତି, ଅସମାନ ରୂପେ ଯୋଚା ନଯାଅ। କିନ୍ତୁ ଆମେମାନେ ଅସମାନ ରୂପେ ଯୋଚା ଯାଉଛୁ। ସେଥିପାଇଁ ଆମମାନଙ୍କ ପରିବାର ମଧ୍ୟରେ ବିଶୃଙ୍ଖଳା, ପରିବାର ବିଚ୍ଛେଦ, ଛାଡ଼ପତ୍ର ଏଯାକ ବୃଦ୍ଧି ପାଉଅଛି। କାହିଁକିନା ବିବାହରେ ସମାନତା ନାହିଁ, ବିବାହରେ ହୃଦୟ ସହିତ ହୃଦୟର ମିଳନ ନାହିଁ, ବିବାହରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏପରି କାହିଁକି ହେଉଛି? କାରଣ ଅସମାନତା ରୂପେ ଆମେ ଯୋଚା ଯାଉଅଛୁ। ସୁନ୍ଦରତା ପ୍ରତି ଆଜି ଆମେ ପ୍ରାଧାନ୍ୟ ଦେଉଛୁ, ସୁନ୍ଦରତା ପ୍ରତି ଆଜି ଆକୃଷ୍ଟ ହେଉଛୁ। ସେଥିପାଇଁ ଏ ପ୍ରକାର ପରିସ୍ଥିତି ଆଜି ମଧ୍ୟ ଘଟୁଅଛି। ଯେତେବେଳେ ଆମେ ଚତୁର୍ଥ ବିଷୟକୁ ଦେଖିବା, ସଦାପ୍ରଭୁ ଦେଖିଲେ ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ବଡ଼ ହେଲା। ସେଥିପାଇଁ ପ୍ରଭୁ କହିଲେ, ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ବଡ଼, ବିପଥ ଗମନରେ ସେମାନେ କେବଳ ମାଂସ ମାତ୍ର। ଏଥିନିମନ୍ତେ ମୋହର ଆତ୍ମା ସେମାନଙ୍କ ଉପରେ ସର୍ବଦା ଅଧିଷ୍ଠାନ କରିବ ନାହିଁ। ତାର ଅର୍ଥ ଈଶ୍ୱରଙ୍କ ଆତ୍ମା ବିହୀନ ହେବା ବିଷୟକୁ ଆମେ ଦେଖିବାକୁ ପାଉଛୁ। ପରମେଶ୍ୱରଙ୍କ ଆତ୍ମା ମନୁଷ୍ୟମାନଙ୍କୁ ପରିତ୍ୟାଗ କରିବାକୁ ଆରମ୍ଭ କଲେ। ପରମେଶ୍ୱରଙ୍କ ଆତ୍ମା ମନୁଷ୍ୟମାନଙ୍କ ମଧ୍ୟରେ, ମନୁଷ୍ୟମାନଙ୍କ ହୃଦୟରେ ସେ ସର୍ବଦା ବାସ କରିବା ପାଇଁ ସେ ବର୍ତ୍ତମାନ ଚାହାନ୍ତି ନାହିଁ। କାରଣ ଲୋକମାନେ ମନ୍ଦତାରେ ସେମାନେ ଗତି କଲେ, ଲୋକମାନେ ବିପଥ ଗମନ କଲେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେମାନେ ଗମନ କଲେ ନାହିଁ, ପବିତ୍ରତାରେ ସେମାନେ ଗମନ କଲେ ନାହିଁ। ଆଜି ଯଦି ଜଗତକୁ ଆମେ ଦୃଷ୍ଟିପାତ କରିବା, ସ୍ଥାନେ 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 ନରହତ୍ୟାକୁ ଆମେ ଦେଖିବାକୁ ପାଇବା, ଧର୍ଷଣ ବିଷୟକୁ ବୃଦ୍ଧି ପାଇବା ବିଷୟକୁ ଆମେ ଦେଖିବାକୁ ପାଇବା, ଯାହାକି ପରମେଶ୍ୱର ଚାହାନ୍ତି ନାହିଁ, ଆମମାନଙ୍କର ପରମେଶ୍ୱର ଯାହାକି ଇଚ୍ଛା କରନ୍ତି ନାହିଁ, ସେ ସମସ୍ତ ବିଷୟ ଆଜି ଜଗତରେ ଘଟୁଅଛି।
ଆଜି ଜଗତ ଦୁଷ୍ଟତାରେ ବଢ଼ୁଅଛି, ଆଜି ଜଗତ ମନ୍ଦତାରେ ବଢ଼ୁଅଛି, ଆଜି ପୃଥିବୀର ପାପ ଅତ୍ୟଧିକ ଭାବରେ ଦିନକୁ ଦିନ ବଢ଼ୁଅଛି, ଆଜି ମାନବିକତା କମି କମି ଯାଉଛି। ନୋହଙ୍କ ସମୟରେ ଏ ପ୍ରକାର ହିଁ ଘଟିଥିଲା। ଆଉ ପରମେଶ୍ୱର ନିଜ ଆତ୍ମାକୁ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବା ପାଇଁ ସେ ଇଚ୍ଛା କଲେ ନାହିଁ। କହିଲେ, ସର୍ବଦା ଆମ୍ଭର ଆତ୍ମା ମନୁଷ୍ୟମାନଙ୍କ ଠାରେ ଅଧିଷ୍ଠାନ କରିବ ନାହିଁ। ପ୍ରିୟର ମୋର, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି କି? ନୋହଙ୍କ ସମୟର ଲୋକମାନଙ୍କ ପ୍ରତି ପ୍ରଭୁ ସନ୍ତୁଷ୍ଟ ନଥିଲେ। ପ୍ରଭୁ ସେମାନଙ୍କ ସହିତ ବାସ କରିବା ପାଇଁ ସେ ଇଚ୍ଛା କଲେ ନାହିଁ। କିନ୍ତୁ ଆଜି ଆପଣଙ୍କ ଗହଣରେ, ଆପଣଙ୍କ ଠାରେ, ଆପଣଙ୍କ ହୃଦୟରେ, ଆପଣଙ୍କ ପରିବାରରେ, ଆପଣଙ୍କ ମଣ୍ଡଳୀରେ ପ୍ରଭୁ ଆଜି ବାସ କରିବାକୁ ଖୁସି ଅଟନ୍ତି ତ? ସେ ଆଗ୍ରହ ଅଟନ୍ତି ତ? ସେ ଇଚ୍ଛା କରନ୍ତି ତ? ଆପଣଙ୍କୁ ଖୋଜନ୍ତି ତ? ନା ଆପଣଙ୍କୁ ଆପଣଙ୍କ ସହିତ ବାସ କରିବା ପାଇଁ, ଆପଣଙ୍କ ସହିତ ରହିବା ପାଇଁ ପ୍ରଭୁ ଆଜି ଇଚ୍ଛା କରୁନାହାନ୍ତି? ଆସନ୍ତୁ, ଆଉ ଗୋଟେ ବିଷୟକୁ ଆମେ ଧ୍ୟାନ ଦେବା। ପଞ୍ଚମ ବିଷୟକୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିପାତ କରିବା, ସେଠି ମନୁଷ୍ୟମାନଙ୍କର ଆୟୁ କମିଯିବା ବିଷୟକୁ ଆମେ ଦେଖିବାକୁ ପାଇବା। ପାପ ଯେତେବେଳେ ବୃଦ୍ଧି ପାଏ, ସେତେବେଳେ ମନୁଷ୍ୟମାନଙ୍କର ବଞ୍ଚିବାର ବୟସ ସୀମା ମଧ୍ୟ କମି କମିଯାଏ। ସେ ସ୍ଥାନରେ ଯେତେବେଳେ ଲୋକମାନେ ଈଶ୍ୱରଙ୍କଠାରୁ ବିମୁଖ ହେଲେ, ସେମାନେ ପାପପୂର୍ଣ୍ଣ ଜୀବନ କାଟିଲେ, ସେତେବେଳେ ସେମାନଙ୍କର ବଞ୍ଚିବାର ଆୟୁ କମିଗଲା। ଆଉ ପରମେଶ୍ୱର କହିଲେ, କେବଳ ସେମାନଙ୍କର ବୟସ 120 ବର୍ଷ ହେବ। ଅବଶ୍ୟ ପରବର୍ତ୍ତୀ ସମୟରେ ଗୀତ ସଂହିତାରେ ଆହୁରି ମଧ୍ୟ କମି ଯାଇଥିବା ବିଷୟକୁ ଆମେ ଦେଖୁଛୁ। କିନ୍ତୁ ଗୋଟେ ବିଷୟକୁ ଆମେ ଧ୍ୟାନ ଦେବା, ପୃଥିବୀରେ ଯେତିକି ପାପ ବଢ଼ିବ, ସେତିକି ଜଗତ ମଧ୍ୟରେ ଲୋକମାନଙ୍କର ବଞ୍ଚିବାର ଆୟୁ କମି କମିଯିବ। ଆଜି ଲୋକମାନେ ଅନେକ ବର୍ଷ ବଞ୍ଚିବା ପାଇଁ ସେମାନେ ଚାହାନ୍ତି, କିନ୍ତୁ କ'ଣ କଲେ ଏଇ ଜଗତର ଲୋକମାନଙ୍କର ବଞ୍ଚିବାର ଆୟୁ ବୃଦ୍ଧି ପାଇବ? ଯେତେବେଳେ ସମସ୍ତେ ଧାର୍ମିକତାରେ ଜୀବନଯାପନ କରିବେ, ପବିତ୍ରତାରେ ଜୀବନଯାପନ କରିବେ, ଈଶ୍ୱରଙ୍କ ସହିତ ଜୀବନଯାପନ କରିବେ, ସେତେବେଳେ ସେମାନଙ୍କର ଆୟୁ ବୃଦ୍ଧି ପାଇବ। କିନ୍ତୁ ନୋହଙ୍କ ସମୟରେ ଯେତେବେଳେ ଆମେ ଧ୍ୟାନ ଦେବା, ଲୋକମାନଙ୍କର ଦୁଷ୍ଟତା ଅତି ବଡ଼ ହେଲା। ସେମାନେ ବିପଥ ଗମନ କଲେ, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ପରମେଶ୍ୱର ସେମାନଙ୍କ ପ୍ରତି ସନ୍ତୁଷ୍ଟ ହେଲେ ନାହିଁ। ପରମେଶ୍ୱରଙ୍କର ଆତ୍ମା ସେମାନଙ୍କ ମଧ୍ୟରେ ବାସ କରିବା ପାଇଁ ଇଚ୍ଛା କଲେ ନାହିଁ। ସେଥିପାଇଁ ସେମାନଙ୍କର ଆୟୁ, ସେମାନଙ୍କର ବୟସ ସୀମା ଊଣା ପଡ଼ିଗଲା। ଷଷ୍ଠ ବିଷୟ, ଆମେ ଗୋଟେ ବିଷୟ ଦେଖିବା ଯେ ଜାଗତିକତା ବୃଦ୍ଧି ପାଇଲା ଆଉ ଲୋକମାନେ ସାଂସାରିକ ମନା ହେଲେ। ଈଶ୍ୱରଙ୍କ ପ୍ରତି ସେମାନେ ପ୍ରାଧାନ୍ୟ ଦେଲେ ନାହିଁ, ଜଗତ ବିଷୟରେ ପ୍ରାଧାନ୍ୟ ଦେଲେ। ଜଗତରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା। ସେମାନେ ଜଗତର ଏ ପ୍ରକାର ବୀରମାନେ ଥିଲେ, ଏ ପ୍ରକାର ଯୋଦ୍ଧାମାନେ ଥିଲେ, କିନ୍ତୁ ଈଶ୍ୱରଙ୍କ ଠାରେ ସେମାନେ ଯୋଦ୍ଧା ନଥିଲେ। ସେମାନେ ଜଗତ ସମ୍ବନ୍ଧରେ ସେମାନେ ଯୋଦ୍ଧା ଥିଲେ। ଆଜି ମଧ୍ୟ ପୃଥିବୀରେ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ପ୍ରତ୍ୟେକ ଦେଶ ଶକ୍ତିଶାଳୀ ହେବାକୁ ଲାଗିଛି। ନୋହଙ୍କ ସମୟରେ ମଧ୍ୟ ଏ ପ୍ରକାର ବୀରମାନେ ଥିଲେ, ଯେପରିକି ଆଜି ବର୍ତ୍ତମାନ ଜଗତରେ ବୀରମାନେ ଅଛନ୍ତି। ଆଜି ସମସ୍ତ ଦେଶ ନିଜ ଦେଶକୁ ଅନ୍ୟ ଦେଶଠାରୁ ଶକ୍ତିଶାଳୀ କରିବା ପାଇଁ ସେମାନେ ସର୍ବଦା ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି। ତେଣୁ ମୋର ପ୍ରିୟରମାନେ, ପ୍ରଭୁଙ୍କର ସେଇ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି। ଆମେ ଜାଣିବା ଦରକାର ଅଛି, ପ୍ରଭୁଙ୍କର ଦିନ ଆମମାନଙ୍କ ଅତି ନିକଟରେ ଅଛି, କାରଣ ନୋହଙ୍କର ସମୟ ପ୍ରତ୍ୟେକଟି ବିଷୟ ବର୍ତ୍ତମାନ ଘଟିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜନସଂଖ୍ୟା କେତେ ବୃଦ୍ଧି ହେଲା ଆଉ ସୁନ୍ଦର ପ୍ରତିଯୋଗିତାରେ କେତେ ଲୋକମାନେ ସେମାନେ ଭାଗ ନେଉଛନ୍ତି ଆଉ ତାର ପୁରସ୍କାର ଗୁଡ଼ିକ ସେମାନେ ପାଉଛନ୍ତି। ଆଜି ଜଗତ ମଧ୍ୟରେ ଅସମାନ ରୂପେ ବିବାହ କରିବାର କିଛି କମ୍ ନାହିଁ ମୋର ପ୍ରିୟରମାନେ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମଣ୍ଡଳୀରେ ଏ ପ୍ରକାର ଅସମାନ ରୂପେ ଯୋଚା ଯିବାର ବିଷୟକୁ ଆମେ ଦେଖିବାକୁ ପାଉଅଛୁ। ଆଉ ପରମେଶ୍ୱର ଆଜିର ମନୁଷ୍ୟ ପ୍ରତି ସେ ସନ୍ତୁଷ୍ଟ ନୁହନ୍ତି। ପରମେଶ୍ୱରଙ୍କ ଆତ୍ମା ବର୍ତ୍ତମାନ ମନୁଷ୍ୟ ପ୍ରତି ସେ ସନ୍ତୁଷ୍ଟ ନୁହନ୍ତି, କାରଣ ପ୍ରତ୍ୟେକ ବିପଥ ଗମନରେ ସେମାନେ ଗତି କରୁଅଛନ୍ତି। ଆଉ ଆମେ ଜାଣିଛୁ, ବର୍ତ୍ତମାନ ମଧ୍ୟ ପ୍ରତ୍ୟେକଙ୍କର ଆୟୁ ସୀମା କମି କମି ଗଲାଣି ଆଉ ନିଜର ଶକ୍ତି, ନିଜର ସାମର୍ଥ୍ୟ ଉପରେ ସେମାନେ ନିର୍ଭର ଆଜି କରୁଛନ୍ତି, ସାଂସାରିକ ମନା ହେଇଛନ୍ତି ଆଉ ସମସ୍ତେ ଜାଗତିକ ପ୍ରତି ଆସକ୍ତି ହେଉଛନ୍ତି। ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ଆମେମାନେ 8 ପଦରୁ 14 ପଦ ଆମେ ପାଠ କରିବା, ସେ ସ୍ଥାନରେ କେତୋଟି ବିଷୟକୁ ଆମେ ଧ୍ୟାନ କରିପାରିବା। ସମସ୍ତ ଦେଶ ମଧ୍ୟରେ, ସମସ୍ତ ପୃଥିବୀ ମଧ୍ୟରେ ସମସ୍ତ ଲୋକମାନେ ସେମାନେ ପାପରେ ଜୀବନଯାପନ କରୁଅଛନ୍ତି, କିନ୍ତୁ ସେ ପାପପୂର୍ଣ୍ଣ ଜଗତ ମଧ୍ୟରେ ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଧାର୍ମିକ ଥିଲେ ଆଉ ସେ ସାଧୁ ଥିଲେ। ସେ ହେଉଛନ୍ତି ନୋହ। ଆଉ ସମସ୍ତ ଜଗତକୁ ଯେତେବେଳେ ପରମେଶ୍ୱର ବିନାଶ କରିବା ପାଇଁ ସେ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଜଣେ ବ୍ୟକ୍ତିଙ୍କୁ ସେ ଉଦ୍ଧାର କରିବା ପାଇଁ ସେ ଯୋଜନା କଲେ। କାହିଁକି ଜାଣିଛନ୍ତି? କାରଣ ସମସ୍ତ ଲୋକମାନେ ବିପଥ ଗମନ ହେଲେ ସୁଦ୍ଧା ନୋହ କିନ୍ତୁ ଈଶ୍ୱରଙ୍କ ପଥରେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରୁଥିଲେ। ସମସ୍ତେ ଅଧାର୍ମିକତାରେ, ପାପରେ ସମୟ କାଟିଲେ ସୁଦ୍ଧା ନୋହ କିନ୍ତୁ ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କ ବାକ୍ୟ ଅନୁସାରେ ପବିତ୍ର ଜୀବନ କାଟୁଥିଲେ, ଧାର୍ମିକମୟ ଜୀବନ କାଟୁଥିଲେ, ସାଧୁ ଜୀବନ କାଟୁଥିଲେ।
ଆଉ ସେଥିପାଇଁ ପରମେଶ୍ୱର ଏ ଜଗତର ଲୋକମାନଙ୍କ ସହିତ, ଏ ଜଗତ ସହିତ ତାହାକୁ ବିନାଶ କରିବା ପାଇଁ ଇଚ୍ଛା କଲେ ନାହିଁ, ତାଙ୍କୁ ରକ୍ଷା କରିବା ପାଇଁ ଯୋଜନା କଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କଲେ। ମୋର ପ୍ରିୟମାନେ, ଆପଣ ଜାଣିଛନ୍ତି କି ଆପଣ ଆଜି ନୋହଙ୍କ ପରି ଅଛନ୍ତି କି? ନୋହଙ୍କ ସ୍ଥାନରେ ଆପଣ ଅଛନ୍ତି କି? ଆପଣଙ୍କ ଜୀବନରେ ସାଧୁତା ଅଛି କି? ଆପଣଙ୍କ ଜୀବନରେ ଧାର୍ମିକତା ଅଛି କି? ନୋହ ଧାର୍ମିକ ଥିବାରୁ, ନୋହ ସାଧୁ ଥିବାରୁ ପ୍ରଭୁ ତାଙ୍କ ପରିବାର ସହିତରେ ଉଦ୍ଧାର କଲେ। ବାକ୍ୟରେ ଯେତେବେଳେ ଆମେ ପାଠ କରୁ, ତାଙ୍କ ପରିବାର ଲୋକମାନେ ଧାର୍ମିକ ଥିଲେ ବୋଲି ଲେଖାଯାଏନି ମୋର ପ୍ରିୟମାନେ, କିନ୍ତୁ ନୋହ ଧାର୍ମିକ ଥିଲେ ବୋଲି ଲେଖାଯାଇଅଛି। ଆଉ ନୋହଙ୍କର ସେଇ ଧାର୍ମିକତା ନିଜ ପରିବାରକୁ ରକ୍ଷା କରିବା। ଆଜି ଜଗତ ମଧ୍ୟରେ ଯଦି ଧାର୍ମିକ ବ୍ୟକ୍ତିଙ୍କୁ ଆମେ ଖୋଜିବା, ତାହେଲେ କାହାକୁ ଆମେ ପାଇବା ନାହିଁ, କିନ୍ତୁ ଜଣକୁ ଆମେ ପାଇବା, ସେ ହେଉଛନ୍ତି ଆମମାନଙ୍କର ଯୀଶୁଖ୍ରୀଷ୍ଟ। ଆଉ ଯୀଶୁଖ୍ରୀଷ୍ଟଙ୍କ ପରିବାରରେ ଯେତେ ଜଣ ଅଛନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହେବେ, କାରଣ ଯୀଶୁଖ୍ରୀଷ୍ଟ ହିଁ ଜଣେ ଧାର୍ମିକ ଅଟନ୍ତି, ଆଉ ସମସ୍ତେ ପାପୀ ଅଟନ୍ତି। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ପରିବାରକୁ ଆସନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଆଶ୍ରୟ ନିଅନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ସେଇଦିନ ନୋହ ମଧ୍ୟ ଅନେକଙ୍କୁ ସେ ଆହ୍ୱାନ କଲେ, ଅନେକଙ୍କୁ ସେ ଡାକିଲେ, ବିନାଶରୁ ଉଦ୍ଧାର ପାଅ ବୋଲି ସେ ଅନେକଙ୍କୁ ନିବେଦନ କଲେ, କିନ୍ତୁ ନୋହଙ୍କୁ ସମସ୍ତେ ପରିହାସ କଲେ, ନୋହଙ୍କୁ କେହି ଗ୍ରହଣ କଲେ ନାହିଁ। ଆଜି ଯୀଶୁଖ୍ରୀଷ୍ଟ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରନ୍ତି, ସମସ୍ତଙ୍କୁ ବିନାଶରୁ ଉଦ୍ଧାର ପାଇବା ପାଇଁ ସେ ନିଜ ନିକଟକୁ ଡାକନ୍ତି। କିନ୍ତୁ ଆଜି ସମସ୍ତ ଜଗତ ମଧ୍ୟ ଯୀଶୁଙ୍କୁ ଅପମାନିତ କରୁଛନ୍ତି, ଯୀଶୁଙ୍କୁ ତୁଚ୍ଛ କରୁଛନ୍ତି, ଯୀଶୁଙ୍କୁ ପରିହାସ କରୁଛନ୍ତି, ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ, ଯୀଶୁଙ୍କ ନିକଟକୁ ଆସିବାକୁ ଚାହାନ୍ତି ନାହିଁ। କିନ୍ତୁ ଆପଣ ଏବଂ ମୁଁ ଯେତେ ଜଣ ଆଜି ଯୀଶୁଙ୍କ ନିକଟକୁ ଆସିଅଛୁ, ତାହାଙ୍କଠାରେ ଆଶ୍ରୟ ନେଇଅଛୁ, ଆପଣ ନିଶ୍ଚିତ ହୁଅନ୍ତୁ ଆପଣ ଉଦ୍ଧାର ପ୍ରାପ୍ତ ହେବେ। ସେଇଦିନ ନୋହଙ୍କ ସହିତରେ ଯେତେ ପ୍ରାଣୀ ଜଗତ ଥିଲେ, ସେ ସମସ୍ତେ ଉଦ୍ଧାର ପ୍ରାପ୍ତ ହେଲେ। କେବଳ ନୋହ ନୁହଁ, ତାଙ୍କ ପରିବାରରେ 8 ପ୍ରାଣୀ ଏବଂ ସମସ୍ତ ଜୀବଜଗତ ଦୁଇ ଯୋଡ଼ା ଦୁଇ ଯୋଡ଼ା ଦୁଇ ଯୋଡ଼ା ସେମାନେ ଉଦ୍ଧାର ପ୍ରାପ୍ତ ହେଲେ। ଆସୁ, ଏଇ ଜଗତ ବିନଷ୍ଟ ହେବାକୁ ଯାଉଛି, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆପଣ ଏବଂ ମୁଁ ଆଜି ଅନୁଗ୍ରହ ପ୍ରାପ୍ତ ହେଉଛୁ। ଯେମିତି ସେହି ସମୟରେ ନୋହଙ୍କ ସକାଶୁ ତାଙ୍କ ପରିବାର ଅନୁଗ୍ରହ ପ୍ରାପ୍ତ ହେଲେ, ସେ ପ୍ରକାର ଖ୍ରୀଷ୍ଟଙ୍କ ନିମନ୍ତେ ଆପଣ ଏବଂ ମୁଁ ଆଜି ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ତେଣୁ ଏହି ସମସ୍ତ ବିଷୟକୁ ଆପଣ ଅବହେଳିତ ଭାବରେ ନିଅନ୍ତୁ ନାହିଁ, ଆପଣ ସାଧାରଣ ଭାବରେ ଏହା ଗ୍ରହଣ କରନ୍ତୁ ନାହିଁ। ଆପଣ ଦୃଢ଼ତାର ସହିତରେ ଏହି ବିଷୟକୁ ଚିନ୍ତା କରନ୍ତୁ। ଆଉ ଆପଣ ଆଜି ଯୀଶୁଖ୍ରୀଷ୍ଟଙ୍କଠାରେ ଅଛନ୍ତି କି? ସେ ଧାର୍ମିକ ପରିବାରରେ ଆଜି ଭୁକ୍ତ ହୋଇଛନ୍ତି କି? ଧାର୍ମିକ ପରିବାରରେ ଆଜି ସଂଯୁକ୍ତ ହୋଇଅଛନ୍ତି କି? ଉଦ୍ଧାର ପାଇବା ପାଇଁ ଆଜି ଯୀଶୁଙ୍କ ନିକଟକୁ ଆପଣ ଆସିଅଛନ୍ତି କି? ତାହା ଆପଣ ନିରୀକ୍ଷଣ କରନ୍ତୁ। କାରଣ ମୋର ପ୍ରିୟରମାନେ, ଜଗତର ଆୟୁ ଆଉ ବର୍ତ୍ତମାନ ଅଧିକ ନୁହଁ, ଜଗତ ବିନାଶ ଆଡ଼କୁ ଗତି କରୁଛି। ଏ ମାନବ ଜଗତ ବିନଷ୍ଟ ହେବାକୁ ଯାଉଅଛନ୍ତି। କାରଣ ନୋହଙ୍କ ସମୟରେ ଯେ ସମସ୍ତ ବିଷୟ ଘଟଣା ଗୁଡ଼ା ଘଟିଥିଲା, ଆଜି ସମସ୍ତ ବିଷୟ ଘଟିଅଛି। ତେଣୁ ଆପଣ ପ୍ରସ୍ତୁତ ହୁଅନ୍ତୁ ଏହି ବିନାଶ ଜଗତରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ। ଏହି ଆଲୋଚନା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।